ମୁଁ ଏବେ ଚକୁଳି ଖାଉଛି ସକାଳୁ ସକାଳୁ। ଆଉ ସେଠି ମା ସ୍କୁଲ ଯିବା ବାହାରିଲେଣି ନା ମା? ହଁ, ମୋବାଇଲ ଲଗେଇଦେବି ଯେ ଟିକେ ରହ। ଆଗ ଟିକେ ଖାଇଦିଅ, ନହେଲେ ଦେବିନି। ଦେଖ, ସମସ୍ତଙ୍କୁ ଦେଖେଇଦିଅ ତମେ କେମିତି ଖାଉଛ ଯେ। ସେଠି ମାମା ବର୍ତ୍ତମାନ ସ୍କୁଲ ଯିବେ। ଲଗେଇଦେବି ସେଠୁ, ମୁଣ୍ଡ ଖୁଣ୍ଡି ଦେବି, ଜଲ୍ଦି, ଟାଇମ୍ ହେଲାଣି। ତ ଦେଖିପାରୁଥିବେ ବାହାରେ କେତେ ସାରା ବର୍ଷା ମାନେ ହେଉଛି, ଏବେ ବି ଟିପ୍ ଟାପ୍ର ବର୍ଷା ହେଉଛି। ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ାକ, ଦେଖନ୍ତୁ। ତ ଏପଟେ ଆମର ଗୋଟେ ଚକୁଳି ବନା ଚାଲିଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଲା, ଏଇଟା କେଉଁ ଫଳ ଆପଣମାନେ ତ ଜାଣିଥିବେ। ଏଇଟା ତ ନାଁ ହେଉଛି ମାନେ ଅଞ୍ଜିର। ଅଞ୍ଜିର ତ ତାର ଟେଷ୍ଟ ତ ବହୁତ ବଢ଼ିଆ ଲାଗେ, ମିଠା ମିଠା ଲାଗେ, କିନ୍ତୁ ଏଇଟା ଟିକେ ମାନେ ମୋତେ ଅଳ୍ପ ଇଏ ଲାଗୁଛି, ଯେହେତୁ ଫ୍ରିଜ୍ରେ ବି ରହିଯାଇଛି। ଆକ୍ଚୁଆଲି ମୋର ଇଚ୍ଛା ଥିଲା କେତେ ଦିନ ମାନେ ଆଣି ଖାଇବା ପାଇଁ, ତ ଏଇଟା ଅଣା ହେଇଥିଲା ଘରକୁ, କିନ୍ତୁ ମୁଁ ଯେହେତୁ ଟାଇମ୍ ପାଇନି ମୁଁ କାଟିକି ଖାଇବା ପାଇଁ। ଆଉ ଦେଖିପାରୁଥିବେ ତାର ଯେଉଁ ସୁନ୍ଦର ପୁରା ରେଡ଼୍ କଲର୍ ଭିତରଟା ବଢ଼ିଆ ଲାଗେ। ତାର ଚୋପା ଦେଖିଲା ବେଳେ କେତେ ସୁନ୍ଦର ଲାଗୁଛି, ତା ଚୋପାଟା ଖାଇଦେବା ପାଇଁ ଇଚ୍ଛା ହେଉଛି। ତ ୟାକୁ ମୁଁ ଆଜି କଟିଂ କରିବି। ତାହେଲେ ଚୋପା ଗୁଡ଼ାକୁ ମୁଁ ସାଇଡ଼୍ କରିନେବି। ଆଉ ତ ଦେଖିବା କେମିତି କ'ଣ ତା'ର ଟେଷ୍ଟ କେମିତି କ'ଣ ଲାଗୁଛି। ମିଠା ଟିକେ ଲାଗିଲେ ମୋତେ ଭଲ ଲାଗେ, କିନ୍ତୁ ଯେହେତୁ ଏଇଟା ଟିକେ ଫ୍ରିଜ୍ରେ ରହିଥିଲା, ସିଠା ସିଠା ଲାଗୁଛି, ଆଉ ତାର ବାସ୍ନା ବି କେମିତି କ'ଣ ଗୋଟେ ହେଉଛି। ସକାଳୁ ସକାଳୁ ଆଜି ମାନେ ଗୋଟେ ଚକୁଳି ଖାଇଯିବି, ବିରି ଚକୁଳି। ଆଉ ପ୍ରେଗନେନ୍ସି ଟାଇମ୍ରେ ଏଇଟା ଖାଆନ୍ତି ନା ନା ମୁଁ ତ ଜାଣିନି, ବାକି ମନ ହେଲା ତ ଖାଇଦେଇଛି। ଆଉ ଏବେ ଡକ୍ଟର ପାଖକୁ ଯାଇଥିଲୁ, ତ ଡକ୍ଟର କହିଲେ ବିପି ଲୋ ଅଛି, ଆଉ ମାନେ ଖାନା ପିନା କ'ଣ କରୁଛ ନା ନାହିଁ? ମୁଁ କହିଲି ସାର୍ ଖାଉଛି ତ, କିନ୍ତୁ ଅଳ୍ପ ଅଳ୍ପ ଖାଉଛି, କିଛି ଖାଇ ବି ହେଉନି, ଯେହେତୁ ଶୁଖିଗଲାଣି ମୋ ଚେହେରା। ଆଉ ମାନେ କିଛି ବି ଜିନିଷ ଖାଇଲେ ପୁରା ଗ୍ୟାସ୍ ହେଇଯାଉଛି ପେଟ, ଆଉ ପେଟ ପୁରା ମାନେ ଫୁଲା ଫୁଲା ରହିଯାଉଛି। ସେଥିପାଇଁ ତ ସାର୍ କହିଲେ କି ଆଉ ଗୋଟେ ସପ୍ତାହ ପରେ ମାନେ ଅଲ୍ଟ୍ରାସାଉଣ୍ଡ କରିବୁ, ଆଉ ତାପରେ ଦେଖିବା, ଚେକ୍ କରିକି ଜଣାପଡ଼ିବ। ଦେଖିପାରୁଥିବେ ବାହାରେ ମାନେ ଛାତ ଉପରକୁ ମୁଁ ଏବେ ଆସିଛି, ଆଉ ବାହାରେ ମାନେ କେତେ ମାନେ ଝିପି ଝିପି ଟିକେ ବର୍ଷା ହେଉଛି। ବର୍ଷାରେ ଭିଜିବା ପାଇଁ ତ ବହୁତ ବଢ଼ିଆ ଲାଗେ। ଆଉ ତ ଏବେ ତ ଭିଜି ହେବନି, ଯେହେତୁ ଜ୍ୱର ଖାସ ଥଣ୍ଡା କେତେ ହେବ। ଆଉ ତ ଟିକେ ଟିକେ ବର୍ଷା ଭିଜି ମାନେ ଇଚ୍ଛା ହେଉଛି। ବହୁତ ଦିନ ପରେ ଆଜି ଛାତ ଉପରେ ଆସିକି ବ୍ଲଗ୍ ବନେଇଛି। ଆଉ ଆମର ତ କପଡ଼ା ସାରା ମାନେ ଏତେ ସାରା କପଡ଼ା ମାନେ ଶୁଖେଇବା ପାଇଁ ଜାଗା ନାହିଁ। ଖାଲି ବର୍ଷା ମାନେ ହେଲାଣି କେତେ ଦିନ, ମାନେ ସପ୍ତାହେ 10 ଦିନ ହେବ ମାନେ ବର୍ଷା ଲାଗି ରହିଛି ଏପଟେ। ଆଉ ଆପଣମାନଙ୍କ ଆଡ଼େ କୁଆଡ଼େ କୁଆଡ଼େ ବର୍ଷା ହେଉଛି ନା ନା ମୁଁ ତ ଜାଣିନି। କେତେ ସୁନ୍ଦର ବି ଦେଖାଯାଉଛି ଗଛ ଅଛି ସବୁ ଏତେ। ଆଉ ଆମର ତ ଆଉ 2 ଦିନ ପରେ ବୋଧେ ଗେଟ୍ ଖୋଲିବ, ହୀରାକୁଦ ଗେଟ୍ ଖୋଲିଲେ ଏଇଠି ପାଣି ଆମର ଆସିବ ବଢ଼ିଆ, ଆଉ ଦେଖିବା ପାଇଁ ବି ମଜା ଲାଗିବ। ଏତେ ଅଳ୍ପ ଅଳ୍ପ ପାଣି ସିଆଡ଼େ ଦେଖାଯାଉଛି, ଦେଖିପାରୁଥିବେ ବି। ଖାଇକି ଟିକେ ମାନେ ଛାତ ଉପରକୁ ଟିକେ ଆସିଛି ଭାରି। ଆଉ ଯେହେତୁ ଏବେ ପବନ ବି ମାରୁଛି, ଦେହ ଖରାପ ହେଇଯିବ, ତ ମୁଁ ପଳେଇ ଯାଉଛି ବାହାରକୁ। ସ୍ଲିପ୍ ଖାଉଛି ଟିକେ ଟିକେ ବି ଛାତ ଉପରଟା। ଆମର ଏତିକି ସାରା ସବୁ ଗଛ ଲଗା ହେଇଛି, ଦେଖିପାରୁଥିବେ। ଏବେ ତ ନୂଆ ନୂଆ ଅଣା ହେଇଛି ଗଛ ଗୁଡ଼ାକ। ପୁରା ଫୁଲ୍ ହେଇଯାଇଥିଲା ପାଣି ଏଇଠି ପୁରା ଛାତ ଉପରେ, ପୁରା ୟାକୁ ଝାଡ଼ୁ କରିକି ପୁରା ଭିତରକୁ ସବୁ ନିଆ ହେଇଛି ପାଣି ଗୁଡ଼ା। ଆମର ଫାଇନାଲି ଏଇଟା ଆମ୍ବିଳ ମାନେ ଖଟା ଆମର ବସିଛି ଡେକ୍ଚିରେ, ଆଉ ଏଇଟା ଆମର ଖଟା ବସିଛି, ଭଜା ଫଜା ହେଇଯାଇଛି ବାଢ଼ି। ତାପରେ ଟିକେ ଦହି ଟିକେ ଆଡ଼୍ କରିଦେବା। ତାପରେ ଏଇଟା ଟିକେ ଚାଉଳ ବଟା ପକାଇଦେବା ଆମେ। ଦେଖନ୍ତୁ, ବେଶୀ ପକାଇଲେ ବଢ଼ିଆ ହେଇଯିବ, ମୁଁ କମ୍ ପକାଉଛି।